ଆମ ସହିତ ଅରୁଣ ମଧ୍ୟ ଯୋଡ଼ି ହୋଇଛନ୍ତି। ଅରୁଣ, ଆଜି ରାସ୍ତାକୁ ଓହ୍ଲାଇଛି ବିଜେଡି ଏବଂ ଆନ୍ଦୋଳନ କରୁଛି ରାଜଭବନ ସମ୍ମୁଖରେ, ପଛୁଆ ବର୍ଗଙ୍କୁ ନ୍ୟାୟ ଦିଅ ଏ ଦାବିରେ। କିଭଳି ଦେଖୁଛନ୍ତି ଆନ୍ଦୋଳନକୁ?
ଆମର ସ୍ନେହାଙ୍ଗିନୀ ଛୁରିଆ, ଯିଏ ପୂର୍ବତନ ମନ୍ତ୍ରୀ ଏବଂ ମହିଳା ସଭାନେତ୍ରୀ ଥିଲେ।
ଅରୁଣ, ଶୁଣିପାରୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ଯେଉଁ ଓବିସି ବିରୋଧରେ ଯେଉଁଭଳି ଭାବରେ ଧୋକା ଦେଇଛନ୍ତି କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର, ସେ ନେଇ ଆଜି ରାଜଭବନରେ ବିଜେଡି ଓବିସି ସେଲ୍ ପକ୍ଷରୁ ସିଧାସଳଖ ଆପଣ ଦେଖୁଛନ୍ତି ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ମୁଁ ଚିତ୍ର ମଧ୍ୟ ଦେଖାଇବି, ଯାହାକି କ୍ୟାମେରା ପର୍ସନ ଗୌରୀ ଭିଜୁଆଲ ଦେଖୁଛନ୍ତି। ଓବିସି, ଏସସି, ଏସଟି ମାନଙ୍କୁ ସଂରକ୍ଷଣ ଧୋକା ବିରୁଦ୍ଧରେ ଏବଂ ସଂଖ୍ୟାନୁପାତିକ ବିରୋଧରେ ଯେଉଁଭଳି ଭାବରେ ଏ ଯେଉଁ ଜନ ଆନ୍ଦୋଳନ ଯାହାକି ଓହ୍ଲାଇଛି ରାଜରାସ୍ତାକୁ ବିଜେଡି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ବିଧାୟକ ଯିଏ ଅଛନ୍ତି ଅରୁଣ ସାହୁଙ୍କ ନେତୃତ୍ୱରେ ସମସ୍ତ ବିଧାୟକ, ଏହା ସହିତ ବରିଷ୍ଠ ନେତୃବୃନ୍ଦ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏ ଯେଉଁ ପ୍ରତିକ୍ରିୟା ଦେଖୁଛନ୍ତି ଯେ କିଭଳି ଭାବରେ ଯେତେବେଳେ ସଂରକ୍ଷଣ କଥା କୁହାଯାଉଛି, ଯେ 27% ଦାବି କଥା କୁହାଯାଉଛି, ସେହି ସମୟରେ ଯେ କିଭଳି ଯେଉଁ କେନ୍ଦ୍ର ସରକାର ବା କହିପାରିବା ରାଜ୍ୟ ସରକାର ଯେଉଁ 11% ବଢ଼େଇ ଗୋଟେ ଲୋକଙ୍କୁ ଇଏ ଗୋଟେ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଆମେ ଏହାର ଭିତରେ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଅଛନ୍ତି ବ୍ୟକ୍ତିବିଶେଷ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ସେମାନଙ୍କଠାରୁ ପ୍ରତିକ୍ରିୟା ନେବା। ଏ ଯେଉଁ ଲଢ଼େଇ ଯେଉଁ ଆଜିଠାରୁ ଆରମ୍ଭ ହୋଇଛି ଆଜ୍ଞା, ଓବିସି, ଏସସି, ଏସଟି ମାନଙ୍କୁ ଯେଉଁଭଳି ଭାବରେ ଯେଉଁ ଧୋକା ଦିଆଯାଇଛି, ସେ ବିରୁଦ୍ଧରେ ଆଜି ବିଜେଡିର ଇଏ ଜନ ଆନ୍ଦୋଳନ।
ବିଜେଡିରେ ଜନ ଆନ୍ଦୋଳନ ଚାଲିଛି, ଚାଲିବ। ବିଜୁ ଜନତା ଦଳ ସବୁବେଳେ ପଛୁଆ ବର୍ଗଙ୍କ ସହିତ ଅଛି, ପଛୁଆ ବର୍ଗଙ୍କ ଉନ୍ନତି ପାଇଁ ଚିନ୍ତା କରୁଛି। ବିଜେପି ସରକାର ଗୋଟେ ଧୋକାବାଜ ସରକାର, ଲୋକଙ୍କୁ ଭଣ୍ଡାଉଛି। ଯେଉଁଠି ଆମର 54%, ଯେତେବେଳେ 54% ଓବିସି ଅଛନ୍ତି, ସେଠି 11% କେବଳ ବିଏ, ଏମ୍ଏ ଏଇ ପାଠରେ ଦେଇଛି, ଇଞ୍ଜିନିୟରିଂରେ ଦେଇନାହାନ୍ତି, ମେଡ଼ିକାଲରେ ଦେଇନାହାନ୍ତି। ତା ଓବିସି ଜାତିଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଏଟା ଧୋକା। ଇଏ ହେଉଛି ଗୋଟେ ଧୋକାବାଜ ସରକାର।
ବ୍ୟବସ୍ଥାରେ ତାଙ୍କୁ ସାମିଲ କରିବା ପାଇଁ ସେହି ସମୟରେ ସେମାନେ କିପରି ପ୍ରତାରଣା କରିବେ, ଯାହାକି
ଆଜି ଯେଉଁ ବିଜୁ ଜନତା ଦଳ ତରଫରୁ ଯେଉଁ ଆନ୍ଦୋଳନ କରାଯାଇଛି, ଏ ଆନ୍ଦୋଳନ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଜାତି ନାଁରେ ପଛରେ ଅଛନ୍ତି ସେ ଲୋକଙ୍କ ପାଇଁ। ତେଣୁ ଆମର ଦାବି ହେଉଛି ଓବିସି, ଏସସି, ଏସଟିର ଯେଉଁ ଲୋକମାନେ ପଛରେ ରହିଛନ୍ତି ସେମାନଙ୍କ ପାଇଁ, ବିଶେଷ କରି ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ରହିଛି ସେଥିରେ 27% ରିଜର୍ଭେସନ୍ ରହିବ। ଏଇ ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁସନ୍, ଏଥିରେ ମେଡ଼ିକାଲ କଲେଜ ଏବଂ ଇଞ୍ଜିନିୟରିଂର ମଧ୍ୟ 27% ରିଜର୍ଭେସନ୍ ଆମେ ଡିମାଣ୍ଡ କରୁଛୁ, ଯେଉଁଥିରେ କି ଏ ପିଲାମାନେ ସ୍କୋପ୍ ପାଇବେ ଆଗକୁ ଆସିବା ପାଇଁ, ପାଠ ପଢ଼ିବା ପାଇଁ, ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ। ଫଳରେ ତାଙ୍କର ଅର୍ଥନୈତିକ ଏବଂ ସାମାଜିକ କ୍ଷେତ୍ରରେ ଉନ୍ନତି ହେବ ଏବଂ ସେମାନେ ମଧ୍ୟ ଆଗୁଆ ଯେଉଁ ଜାତି ଆଗରେ ରହିଛନ୍ତି ତାଙ୍କ ସହିତ ସମକକ୍ଷ ହୋଇପାରିବେ ଆଉ ଆମର ସମ୍ବିଧାନର ରକ୍ଷା ହୋଇପାରିବ। ଯେ ଯେଉଁ କଥା କୁହାଯାଇଛି ଯେ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ, ଆମେ ସେ କଥାକୁ ପୂରଣ କରିପାରିବା।
ଓବିସି ମାନଙ୍କ ପ୍ରତି ମ୍ୟାଡ଼ାମ, ଓବିସି ମାନଙ୍କ ପ୍ରତି ଯେଉଁ ରାଜ୍ୟ ସରକାରଙ୍କର ଅବହେଳା, ଗୋଟେ ଛୋଟ କରି 11% ବଢ଼ାଇବା, ଆପଣ 27% ଦାବି କରୁଛନ୍ତି, କିନ୍ତୁ ଦେଖୁଛନ୍ତି ଏ ଯେଉଁ ମନୋବଳକୁ ନେଇକରି ଦୁର୍ବଳ କରିବା ପାଇଁ ବା ଓବିସି ମାନଙ୍କର ପ୍ରତି ଖେଳୁଛନ୍ତି ଯେଉଁଭଳି।
ଏସସି, ଓବିସି ଯେତିକି ସଂଖ୍ୟାରେ ଅଛନ୍ତି ଓଡ଼ିଶାରେ, ସେଇ ଅନୁସାରେ ଆମେ ସଂରକ୍ଷଣ ଦାବି କରୁଛୁ। ଆମେ ଯାହା ଦାବି କରୁଛୁ ତାକୁ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଆମର ଏ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ଟେକ୍ନିକାଲ ଏଜୁକେସନରେ, ମେଡ଼ିକାଲ ଏଜୁକେସନରେ ଯେ ପର୍ଯ୍ୟନ୍ତ ଠିକ୍ ଭାବରେ ଏସସି, ଏସଟି, ଓବିସି ମାନଙ୍କୁ ସେ ଠିକ୍ ରିଜର୍ଭେସନ୍ ନ ଦେଇଛନ୍ତି। ଏ ଲଢ଼େଇ ଜାରି ରହିବ ଜିଲ୍ଲାରେ, ବ୍ଲକରେ ଏବଂ ପ୍ରତ୍ୟେକ ଗାଁରେ ଏ ଲଢ଼େଇ ଜାରି ରହିବ।
ଗୋଟେ ପାଠ ପଢ଼ିବା ପାଇଁ ଗୋଟେ 11% ଗୋଟେ କେମିତି ଦେଖୁଛନ୍ତି? ଏଇଟା ଗୋଟେ କହିପାରିବା ଓବିସି, ଏସସି, ଏସଟି ମାନଙ୍କୁ ଏଇଟା ଗୋଟେ ଅବହେଳା କରାଯାଉନି କି?
ତେଣୁ ଆମେ ଚାହୁଁଛୁ ସେଇ 39
11% ଦେବା, ଏଇଟା ଗୋଟେ ଅବହେଳା କରାଯାଉନି ଓବିସି, ଏସସି, ଏସଟି ମାନଙ୍କୁ?
ଧୋକା ଦିଆଯାଉଛି, ଏଟା ଭୁଆଁ ବୁଲାଉଛନ୍ତି, ଏଟା ଭୁଆଁ ବୁଲାଉଛନ୍ତି, ଧୋକା ଦଉଛନ୍ତି।
ନିହାତି ଭାବରେ ଆପଣ ଦେଖୁଛନ୍ତି ବରିଷ୍ଠ ନେତୃବୃନ୍ଦ ଯେଉଁଭଳି ଭାବରେ ଧୋକା ଦେଉଛନ୍ତି, ଭୁଆଁ ବୁଲାଉଛନ୍ତି। ଆମେ କହିପାରିବା ଯେଉଁ ନେତାମାନେ ଅଛନ୍ତି, ଆଜ୍ଞା କେମିତି ଦେଖୁଛନ୍ତି ଏ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ନୀତି, ଗୋଟେ ଓବିସି ମାନଙ୍କୁ ଲଲିପପ୍ ଭଳିଆ ଗୋଟେ ଦେଖା କରୁଛନ୍ତି, ଆପଣମାନେ 27% ଦାବି କରି ଆସୁଛନ୍ତି?
ପ୍ରିୟପ୍ରୀତମ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଏ ଆନ୍ଦୋଳନ ଆଗକୁ ଆହୁରି କେତେ ବ୍ୟାପକ କରାଯିବ? କାହିଁକିନା ଓବିସିକୁ ଯେତେବେଳେ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ଦାବି କରାଯାଉଛି, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ?
ବର୍ତ୍ତମାନ ଆମର ଡକ୍ଟର ବ୍ୟୋମକେଶ ରାୟ